ଅଧିକାରୀଙ୍କ ରୋଷର ଶିକାର ଦିବ୍ୟାଙ୍ଗ କର୍ମଚାରୀ। ଦୁର୍ନୀତି ବିରୋଧରେ ମୁହଁ ଖୋଲୁଥିଲେ ଧ୍ରୁବଚରଣ। ଦୁର୍ନୀତି ବିରୋଧରେ ମୁହଁ ଖୋଲିବା ମହଙ୍ଗା ପଡ଼ିଛି ଜଣେ ଦିବ୍ୟାଙ୍ଗ କର୍ମଚାରୀଙ୍କୁ। ନିଜ କାର୍ଯ୍ୟାଳୟରେ ହୋଇଥିବା ଦୁର୍ନୀତି ସମ୍ପର୍କରେ ତଦନ୍ତକାରୀ ଅଫିସର ପରିସଂଖ୍ୟାନ ନିର୍ଦ୍ଦେଶକଙ୍କୁ ସହଯୋଗ କରିବା ଆଜି ତାଙ୍କ ପାଇଁ କାଳ ହୋଇଛି। ଏହି ତଦନ୍ତ ପରେ କାର୍ଯ୍ୟାଳୟର ଦୁର୍ନୀତିଗ୍ରସ୍ତ ଅଧିକାରୀ ଓ ସହକାରୀ ଅଧିକାରୀଙ୍କୁ ମାଲକାନଗିରି ଟ୍ରାନ୍ସଫର କରାଯାଇଥିଲେ ମଧ୍ୟ ତାଙ୍କ ଚକ୍ରାନ୍ତରେ ଫସି ଯାଇଛନ୍ତି ଏହି ନିରୀହ ଦିବ୍ୟାଙ୍ଗ କର୍ମଚାରୀ ଜଣଙ୍କ। ମାଲକାନଗିରିରେ ଥାଇ ମଧ୍ୟ ଭଦ୍ରକ କାର୍ଯ୍ୟାଳୟକୁ ନିଜ କଣ୍ଟ୍ରୋଲରେ ରଖି ନିଜ ଅନୁଗାମୀ କର୍ମଚାରୀଙ୍କ ସହଯୋଗରେ ଅନ୍ୟ କର୍ମଚାରୀଙ୍କ ବିରୋଧରେ ଚକ୍ରାନ୍ତ ଚଳାଇଛନ୍ତି, ଯାହାର ଫଳସ୍ୱରୂପ ତାଙ୍କୁ ସୋନପୁର ଟ୍ରାନ୍ସଫର କରାଯାଇଥିବା କହିଛନ୍ତି ନିର୍ବାସନ ଭୋଗୁଥିବା କର୍ମଚାରୀ। ଭଦ୍ରକ ପରିସଂଖ୍ୟାନ କାର୍ଯ୍ୟାଳୟରେ ଏସ୍ଏଫ୍ଏସ୍ ଭାବେ କାର୍ଯ୍ୟ କରୁଥିବା ଦିବ୍ୟାଙ୍ଗ ଧ୍ରୁବଚରଣ ପାଣିଗ୍ରାହୀଙ୍କ ସମେତ ଦୁର୍ନୀତି ବିରୋଧରେ ମୁହଁ ଖୋଲିଥିବା ଆଉ 2 ଜଣ କର୍ମଚାରୀଙ୍କୁ ବଦଳି କରାଯାଇଛି, ଯାହାକୁ ଦିବ୍ୟାଙ୍ଗ ଧ୍ରୁବଙ୍କ ପରିବାର ସହଜରେ ଗ୍ରହଣ କରିପାରୁନାହାନ୍ତି। କୌଣସି କାରଣ ନଥାଇ ଜଣେ ଦିବ୍ୟାଙ୍ଗ କର୍ମଚାରୀଙ୍କୁ ଏପରି ରାତି ଅଧିଆ ଉପାନ୍ତ ଜିଲ୍ଲାକୁ ବଦଳି କରିବା ଅତି ନିନ୍ଦନୀୟ ଘଟଣା ବୋଲି ପରିବାର ଲୋକେ କହିଛନ୍ତି।
ମୋ ସ୍ୱାମୀ ଜଣେ ଦିବ୍ୟାଙ୍ଗ ହେଇକି ମଧ୍ୟ ସେ ସବୁ କାମରେ ନିପୁଣ ଥିଲେ, କିନ୍ତୁ ତାଙ୍କର ଦୋଷ କ'ଣ ଥିଲା ମୁଁ ଜାଣିପାରୁନି ଯେ ତାଙ୍କୁ ଏତେ ବାଟ ଯେ ସୋନପୁରକୁ ଟ୍ରାନ୍ସଫର କରିକି ଭଦ୍ରକରୁ କ'ଣ ମିଳିଲା ତାଙ୍କୁ? ଯେଉଁ ଏଥିପାଇଁ ମୁଁ ଦାୟୀ କରୁଛି ପରମେଶ୍ୱର ରାଉତ ଆଉ ଉପ ନିର୍ଦ୍ଦେଶକ ଉମେଶ ଚନ୍ଦ୍ର ମଲ୍ଲିକ, ଏମାନେ ହେଉଛନ୍ତି ଦାୟୀ। କାରଣ ତାଙ୍କର କିଛି ବି ଦୋଷ ନଥିଲା। ମୁଁ ଜାଣିଛି ତାଙ୍କ ଦୋଷ କିଛି ବି ନଥିଲା। ସିଏ ସମାଜସେବୀ, ସିଏ ସବୁ ପ୍ରକାର ସମସ୍ତଙ୍କ ଦୁଃଖରେ ଭାଗିଦାର ହୁଅନ୍ତି, ସବୁଠିକୁ ନିଜ ଘର ପରିବାରକୁ ଛାଡ଼ିକି ଯାଆନ୍ତି, ଯାଇକି ତାଙ୍କର ସେବା ଶୁଶ୍ରୂଷା କରନ୍ତି। କିନ୍ତୁ ତାଙ୍କର ଭୁଲକୁ ଇଏ ଯଦି ଧରା ପକେଇଲେ କିମ୍ବା ବିରୁଦ୍ଧରେ ଗଲେ, ୟାଙ୍କର ତାହେଲେ ଦୋଷ କ'ଣ ରହିଲା? ତାଙ୍କୁ କାହିଁକି ସୋନପୁରକୁ ଟ୍ରାନ୍ସଫର କରାଗଲା? ଛୁଆ, ଘର ପରିବାର ସବୁବେଳେ ଅସୁବିଧା, ତାଙ୍କ ଦ୍ୱାରା ହିଁ ଆମର ସବୁକିଛି ଚାଲୁଥିଲା। ଆଉ ସିଏ ଯେହେତୁ ଯାଇକି ଦୂରରେ ରହିଲା, ଆମକୁ ତ ଅସୁବିଧାକୁ ସମ୍ମୁଖୀନ ହେବାକୁ ପଡ଼ୁଛି। ତାହେଲେ ମୁଁ କହୁଛି ସିଏ ପୁଣି ଥରେ ଭଦ୍ରକକୁ ଫେରି ଆସିବା ଦରକାର। ମୁଁ ନିଶ୍ଚୟ ଚାହିଁବି ଯେ ନହେଲେ ଯଦି 8 ଦିନ ଭିତରେ ଯଦି ନ ଆସିଲେ, ତାହେଲେ କାର୍ଯ୍ୟାଳୟ, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ମୁଁ ଯାଇକି ଅନଶନରେ ବସିମି, ଆଉ ନହେଲେ ଆତ୍ମାହୁତି ଆମ ପରିବାର ସହ ସବୁ ଦେବେ।
ଦିବ୍ୟାଙ୍ଗ ସରକାରୀ କର୍ମଚାରୀଙ୍କ ପ୍ରତି ଉନ୍ନୟନ ସଚିବ, ଜିଲ୍ଲାପାଳ ଓ ଜିଲ୍ଲା ପରିସଂଖ୍ୟାନ ନିର୍ଦ୍ଦେଶକ ଏପରି ହୀନ ମାନ୍ୟତାକୁ ପରିବାର ତଥା ଅଞ୍ଚଳବାସୀ ନାପସନ୍ଦ କରିଛନ୍ତି। ଜିଲ୍ଲା ପରିସଂଖ୍ୟାନ ବିଭାଗରେ ଠିକା କର୍ମଚାରୀ ଭାବେ କାର୍ଯ୍ୟ କରୁଥିବା ଜଣେ ଦିବ୍ୟାଙ୍ଗଙ୍କୁ ଭଦ୍ରକରୁ ସୋନପୁର ବଦଳି କରିବା କେତେଦୂର ସମୀଚୀନ ବୋଲି ପରିବାର ଲୋକେ ପ୍ରଶ୍ନ କରିଛନ୍ତି। ମୋ ସ୍ୱାମୀଙ୍କ ଦୋଷ କ'ଣ ବୋଲି ଉନ୍ନୟନ ସଚିବ, ପରିସଂଖ୍ୟାନ ନିର୍ଦ୍ଦେଶକ ଓ ଉପନିର୍ଦ୍ଦେଶକଙ୍କୁ ପ୍ରଶ୍ନ କରିଛନ୍ତି ଦିବ୍ୟାଙ୍ଗ ଧ୍ରୁବଙ୍କ ପତ୍ନୀ ଓ ମା।
ପୁଅ ଧ୍ରୁବ ପାଣିଗ୍ରାହୀ ହ୍ୟାଣ୍ଡିକ୍ୟାପ୍ ଅଛନ୍ତି। ସିଏ ଥିଲେ ଏଠି ଗଜପତି, ତାକୁ ଭଦ୍ରକ ମୁଁ ନେଇ ଆସିଥିଲି। ଆଉ ସିଏ ତାକୁ ରାଗ ରଖିକି ତାକୁ ଅଫିସରେ କ'ଣ କରୁଥିଲା, ସିଏ ତାକୁ ଇଏ କରିକି ଟ୍ରାନ୍ସଫର୍ କରେଇ ଦେଇଛନ୍ତି। ସେଣିକି ଆମେ ବହୁତ ହଇରାଣ ହେଉଛୁ। ଏଣେ ଛୁଆ ଦୁଇଟା, ଏଣେ ବାପ ପାଗଳ, ଆଉ ଇଏ କରିକି ଆମେ ବହୁତ ଅସୁବିଧା ହେଉଛୁ। ଯଦି ତାକୁ ଏଠିକି ନ ଆଣି ଆମେ 27 ଆଜି ସୁଦ୍ଧା ଆମେ ଆତ୍ମହତ୍ୟା କରିବୁ।
ଖାଲି ସେତିକି ନୁହେଁ, ବଦଳି ପ୍ରସଙ୍ଗକୁ ପିରିହାଟ ଅଞ୍ଚଳବାସୀ ମଧ୍ୟ ସହଜରେ ଗ୍ରହଣ କରିପାରୁନାହାନ୍ତି। ବିଭିନ୍ନ ସାମାଜିକ ଗଣମାଧ୍ୟମ ଜରିଆରେ ଏ ଘଟଣାକୁ ଦୃଢ଼ ନିନ୍ଦା କରିବା ସହିତ ସମସ୍ୟାର ତୁରନ୍ତ ସମାଧାନ କରିବା ପାଇଁ ଟ୍ୱିଟ୍ ଯୋଗେ ମୁଖ୍ୟମନ୍ତ୍ରୀ, ମୁଖ୍ୟ ଶାସନ ସଚିବ, ଉନ୍ନୟନ ସଚିବ, ଦିବ୍ୟାଙ୍ଗ ବିଭାଗୀୟ କମିଶନର, ମୋ ସରକାର, ଭଦ୍ରକ ଜିଲ୍ଲାପାଳଙ୍କୁ ଅବଗତ କରାଯାଇଛି। ଚଳିତ ମାସ 27 ତାରିଖ ମଧ୍ୟରେ ଯଦି ଏହାର ପୁନର୍ବିଚାର କରାଯାଇ ସମସ୍ୟାର ସମାଧାନ ନ କରାଯାଏ, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ସପରିବାର ସମୂହ ଆତ୍ମାହୁତି ଦେବେ ବୋଲି ଗଣମାଧ୍ୟମ ଜରିଆରେ ଚେତାବନୀ ଦେଇଛନ୍ତି। ଭୁବନେଶ୍ୱରରୁ ଭାରତ ବିନୋଦ ନାୟକଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।